ଟିକେ ଭଲ ଭାବେ ଦେଖନ୍ତୁ ଏ ଟେବୁଲ ଉପରକୁ। ଏଠି ସଜା ହୋଇ ରହିଛି ଭିଭୋ, ଓପୋ, ସାମସଙ୍ଗ ଭଳି ନାମୀଦାମୀ ବ୍ରାଣ୍ଡର ମୋବାଇଲ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କୌଣସି ମୋବାଇଲ ସୋରୁମର ଦୃଶ୍ୟ, କିନ୍ତୁ ନା, ଏହି ପ୍ରତ୍ୟେକ ମୋବାଇଲ ସହ ଜଡ଼ି ରହିଛି କାହାର ଭାବନା, କାହାର କଷ୍ଟ ଉତ୍ପାଦିତ ଟଙ୍କାର କିଣା ସମ୍ପତ୍ତି, ଯାହା ହଜିଯାଇଥିଲା କି ଚୋରି ହୋଇଯାଇଥିଲା। ଦୀର୍ଘ ଦିନ ପରେ ସେହି ମୋବାଇଲ ଗୁଡ଼ିକୁ ପୁଣି ଫେରିଛି ପ୍ରକୃତ ମାଲିକଙ୍କ ହାତକୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ 61ଟି ମୋବାଇଲ ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ।
ମୋବାଇଲ ଯେଉଁ ଚୋରି ହେଇଥିଲା, ସେ ଉପଲକ୍ଷେ ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା।
ଥାନା ଏରିଆରେ ଯେଉଁ ଲୋକମାନଙ୍କର ହଜିଯାଇଥିବା ମୋବାଇଲକୁ ବ୍ୟକ୍ତିବିଶେଷ ଆସିଛନ୍ତି, ମୁଁ ଆଜି ମୋର ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଓ ଧନ୍ୟବାଦ ଅର୍ପଣ କରୁଛି।
ଆମର sub divisional police station, part police ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା।
ଆପଣମାନେ ଆସିଲେ, ଆମକୁ ସହଯୋଗ କଲେ ଆଉ ଆଜିର ଆମର ଏ କାର୍ଯ୍ୟକ୍ରମଟିକୁ ସଫଳ ମାନିତ କଲେ।
ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜିଯାଇଥିଲା।
ଧନ୍ୟବାଦ।
ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକ୍ରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକ୍ରେ ଯାଉଥିଲେ, ହଠାତ୍ ହାତ ସଫେଇ ପରିଆ ସେମାନେ ନେଇଗଲେ।
ମୁଁ ଅନୁରୋଧ କରିବି ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମର
ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ ଲାଗିଥିଲା।
ବାଇଟ୍ ନେବାକୁ ଚାହୁଁଛନ୍ତି, ଦୟାକରି ସେମାନେ ଏସଡିପିଓ ସାର୍ଙ୍କ ଠାରୁ ବାଇଟ୍ ନେଇପାରିବେ।
7 ଦିନ ଯାଏଁ ସେ ପୁରା ମାଇଣ୍ଡ ଡାଉନ୍ ହେଇଥିଲା।
କାହାର ମୋବାଇଲ ଚୋରି ହୋଇଯାଇଥିଲା ତ କାହାର ପକେଟରୁ ଖସି ପଡ଼ିଥିଲା ତ କାହାର ବଜାର ହାଟରେ ହଜିଯାଇଥିଲା। ଅନେକ ଏନେଇ ଆଶା ବି ଛାଡ଼ି ଦେଇଥିଲେ ଯେ କଷ୍ଟ ଉତ୍ପାଦିତ ଅର୍ଥରେ କିଣିଥିବା ମୋବାଇଲ ଆଉ ଫେରିବ ନାହିଁ। ଶେଷରେ ସେମାନେ ଥାନାରେ ଆବଶ୍ୟକୀୟ ପ୍ରମାଣପତ୍ର ସହ ଅଭିଯୋଗ କରିଥିଲେ। ପୋଲିସ ପ୍ରଯୁକ୍ତିଗତ ସହାୟତାରେ ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଉଦ୍ଧାର କରିବା ପରେ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛି। ନିଜର ହଜିଲା ମୋବାଇଲ ଫୋନ୍ ଫେରି ପାଇଲା ପରେ ଲୋକଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି।
ନିର୍ମଳ ଭାଇ, ଯାଆନ୍ତୁ ଆପଣ ପାଟପୁର ଆଇଏସ୍ ସାର୍ଙ୍କ ଠାରୁ ବର୍ତ୍ତମାନ ମୋବାଇଲ ରିସିଭ୍ କରନ୍ତୁ।
ସେ ସମୟରେ କିଏ ଠାବ କରି ଚୋରି ହେଇଥିଲା। ଆଉ ସେଠୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ପାଇବି ବୋଲି ମୋର ଆଶା ନଥିଲା।
ବର୍ତ୍ତମାନ ହଜି ଯାଇଥିବା ମୋବାଇଲ ପାଇ ବର୍ତ୍ତମାନ ସେ ଖୁସି ଅନୁଭବ କରୁଛନ୍ତି ଏବଂ ବହୁତ ଖୁସିରେ
ବର୍ତ୍ତମାନ ଏବେ ପାଇଲେ ବହୁତ ଖୁସି।
କେବେ ଚୋରି ଯାଇଥିଲା, କେତେ ଦିନରେ ମିଳିଲା?
ବର୍ତ୍ତମାନ ପାଟପୁର ଆଇଏସ୍ ଠାରୁ ରିସିଭ୍ କରୁଛନ୍ତି।
ମୋର ଚୋରି ହେବା ପ୍ରାୟ ଦେଢ଼ ବର୍ଷ ପ୍ଲସ୍ ହେବ।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
ସୁଧୀର କୁମାର ପାଢ଼ୀ, ମାଣିକନଗର, ହିଞ୍ଜିଳିଗଡ଼।
ତଥାପି ଏତେ ଶୀଘ୍ର ପାଇଯିବି ବୋଲି ମୁଁ ଭାବିନଥିଲି, ବୁଝିପାରିଲେ।
ସୁଧୀର କୁମାର ପାଢ଼ୀ।
ହିଞ୍ଜିଳି ଥାନା ପରିସରରେ ଆୟୋଜିତ ଏହି ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ ମୋଟ 61ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସେଥିମଧ୍ୟରୁ ହିଞ୍ଜିଳି ପୋଲିସ 37ଟି, ଧରାକୋଟ ପୋଲିସ 6ଟି, କୋଦଳା ପୋଲିସ 3ଟି, ବଡ଼ଗଡ଼ ପୋଲିସ 6ଟି, ପାଟପୁରା ପୋଲିସ 4ଟି, ଶେରଗଡ଼ ପୋଲିସ 3ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରାଇଛନ୍ତି।
ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍ ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଇଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ 9ଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଦୀର୍ଘ ଦିନ ହେଲା ଲୋକମାନେ ମୋବାଇଲ ହଜେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ପାଇଲେ?
ମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା।
ସାର୍, ନୂଆ ଟେକ୍ନୋଲୋଜି କଣ ଆପ୍ଲାଏ ହେଇଥିଲା କି ଏଥିପାଇଁ ବୋଲି?
ନୂଆ ଟେକ୍ନୋଲୋଜି ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରିଥିଲୁ। Thank you.
ଲୋକମାନଙ୍କୁ ବାର୍ତ୍ତା କଣ ଦେବେ?
ଲୋକମାନଙ୍କୁ ବାର୍ତ୍ତା ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ୍ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହେବ କିମ୍ବା ଚୋରି ନ ହେବ।
କେବଳ ବୈଧ ପରିଚୟପତ୍ର ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରାଯାଇଛି। ପୋଲିସର ଏଭଳି ପଦକ୍ଷେପ ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ବଢ଼ାଇବା ସହ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।